ରାଜଧାନୀର ଫରେଷ୍ଟ ପାର୍କରେ ଆଜି ଦେଖିବା କି ନିଆରା ଢଙ୍ଗରେ ଗଣେଶ ପୂଜା ଅନୁଷ୍ଠିତ ହୋଇଛି, ଯେଉଁଠି ଏକ ଗଛକୁ ଗଜାନନ ବେଶରେ ସଜାଯାଇ ପୂଜା କରାଯାଇଛି। ଏଥିସହିତ ଏଠାରେ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କୁ ପ୍ରସାଦ ବଦଳରେ ଛୋଟ ଛୋଟ ଗଛ ପ୍ରଦାନ କରାଯାଇଛି। କରୋନା ସମୟରେ ଅକ୍ସିଜେନର ଆବଶ୍ୟକତାକୁ ଅଧିକ ଥିବାରୁ ଗଛକୁ ପୂଜା କରି ଏହାର ଆବଶ୍ୟକତାକୁ ନେଇ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛି ବକୁଳ ଫାଉଣ୍ଡେସନ।
ତମେ କେତେ ଥର ଚିଲେଇକି ବି ମିଶି
ସେ ହେଉଛନ୍ତି ବିଘ୍ନ ବିନାଶକ ସିଦ୍ଧି ବିନାୟକ। ତାଙ୍କ ପାଇଁ ଦିନଟିଏ ଆଜି ହେଉଛି ଗଣେଶ ପୂଜା ବା ଗଣେଶ ଚତୁର୍ଥୀ। ପ୍ରକୃତି ଫ୍ରେଣ୍ଡଲି, ପ୍ରକୃତି ଇକୋ ଫ୍ରେଣ୍ଡଲି ଗଣେଶ ଆମେ ଦେଖିବା ଯେ ଦୃଶ୍ୟ ଏମିତି ଦୀର୍ଘ ଦିନ ହେବ ଏଭଳି କିଛି ପ୍ରୟାସ କରି ଆସୁଛନ୍ତି ବକୁଳ ଫାଉଣ୍ଡେସନ। ଇଏ ହେଉଛି ତାର ଦୃଶ୍ୟ, ଦେଖିପାରୁଥିବେ ଯେଉଁପରି ଭାବେ ସୁନ୍ଦର ଗୋଟେ ଗଛରେ କିପରି ଭାବେ ଗଣେଶର ଆକୃତି କରାଯାଇଛି ଏବଂ ଏକୁ ପୂଜା ମଧ୍ୟ କରାଯାଇଛି। ଏବଂ ଯାହା ଦେଖିବା ଇକୋ ଫ୍ରେଣ୍ଡଲି ଗଣେଶ ଏଟା ଆମେ କହିପାରିବା। ଯେଉଁପରି ଭାବେ ଗୋଟେ ପରିବେଶକୁ ଆମେ ବିଭିନ୍ନ ପ୍ରକାର ଡିଜେ ବଜେଇଥାନ୍ତି ଏବଂ ତା ସହିତ ଡିଜେ ବଜେଇ ଅନେକ ପ୍ରକାର ଇକୋ ଫ୍ରେଣ୍ଡଲି ଜିନିଷ ନ ବ୍ୟବହାର କରି, ପ୍ଲାଷ୍ଟିକର ବ୍ୟବହାର କରି ଆମେ ପରିବେଶକୁ କୋଉଠି ନା କୋଉଠି କ୍ଷତି ପହଞ୍ଚେଇଥାନ୍ତି। ହେଲେ ଏପରି ଗଣେଶ କିଛି ନିଆରା ପ୍ରୟାସ କରିଛନ୍ତି। ଆମ ସହିତ ଅଛନ୍ତି ମୁକୁଳ ଫାଉଣ୍ଡେସନର ଫାଉଣ୍ଡର, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ଏଇ ଗଣେଶ? ଦୀର୍ଘ ଦିନ ଆପଣ ପ୍ରୟାସ କରି ଆସୁଛନ୍ତି, ଗୋଟେ ନିଆରା ବି ଜାଗା ସୃଷ୍ଟି କରିଛନ୍ତି।
ଆଜ୍ଞା, ଦେଖନ୍ତୁ, ମାନେ ଗଣେଶ ଠାକୁର ଯାହାର ମାନେ ମୁଣ୍ଡ ହାତୀର ଆଉ ବଡି ମଣିଷର, ତାଙ୍କ ଦେହରେ ହିଁ ଗୋଟେ ପରିବେଶର ବାର୍ତ୍ତା ରହୁଛି କି ସବୁ ସୃଷ୍ଟି ଏକ ବୋଲି। ଆଉ ତାଙ୍କୁ ଆମେ କହୁ ବିଘ୍ନରାଜ। କିନ୍ତୁ ଆପଣ ଦେଖନ୍ତୁ, ଅନଫର୍ଚୁନେଟଲି ଆଜିକାଲି ଆମେ ଗଛକୁ ସବୁ ବାଧା ବିଘ୍ନ ହିସାବରେ ଦେଖୁଛୁ କି ଘରଟା ହେଇପାରୁନି କି ଆମର ରାସ୍ତା ୱାଇଡେନିଂ କରିବା ପାଇଁ। କିନ୍ତୁ ଏଇଟା ଯୋଉ ପରିବର୍ତ୍ତନ ହେଇଛି ଆମ ଚିନ୍ତାଧାରା, ଯୋଉଥିପାଇଁ ଆମର ଏ ଜଳବାୟୁ ପରିବର୍ତ୍ତନ କି ପରିବେଶର ଯୋଉ ଇକୋଲୋଜିକାଲ କ୍ରାଇସିସ୍ ହେଇଛି, ଏଇଟା ପରିବେଶବିତ ମାନେ କୁହନ୍ତି କି ଆଗରୁ ଯୋଉ ଆମର ସଂସ୍କୃତି ଥିଲା କି ଆମେ ଗଛକୁ ପୂଜା କରୁଥିଲୁ କି ଗଛ ଭିତରେ ଆତ୍ମା ଦେଖୁଥିଲୁ, ସେଇଟା ଯୋଉ ବଦଳି ଯାଇଛି, ସେଇଥିପାଇଁ ଏଇ ପରିବର୍ତ୍ତନଟା ହେଇଛି। ଆମେ ତା ଦେହରେ ଖାଲି କଣ ଫାଇଦା ଆମକୁ ମିଳିବ, କେମିତି ତାକୁ ୟୁଜ କରିପାରିବା, ସେଇଟା ଖାଲି ଚିନ୍ତା କରୁଛୁ। ତ ବକୁଳ ଫାଉଣ୍ଡେସନର ଆମର 2007ରୁ ଯେବେଠୁ ଆମେ ଆରମ୍ଭ ହେଇଛି, ଆମର ସବୁବେଳେ ଗୋଟେ ଚେଷ୍ଟା ରହିଛି କେମିତି ପ୍ରକୃତି ସହିତ ସେ ସମ୍ପର୍କଟା ଫେରେଇ ଆଣିବା।
ଯେପରି ଭାବେ ପ୍ରକୃତିକୁ ଭଲ ପାଇବା ଆବଶ୍ୟକ, ପ୍ରକୃତି ସହିତ ଯୋଡ଼ି ହେବା ଆବଶ୍ୟକ, ସେମିତି କିଛି ବାର୍ତ୍ତା ନେଇଛନ୍ତି। ଆମେ ତାଙ୍କର ଗୋଟେ କର୍ମୀ ଯାଙ୍କ ସହ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଦୀର୍ଘ ଦିନ ହବ ପ୍ରୟାସ, ଆପଣ ଜଣେ ୟଙ୍ଗ ଜେନେରେସନ ହେଇକି ଏଇଟାକୁ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ କି ଆମେ ଗଛରେ ହିଁ ଠାକୁର ଦେଖୁଛୁ ଆଉ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ କି ଗଛ ସହିତ ଯେମିତି ଆମର ଗୋଟେ କନେକ୍ସନ ବିଲ୍ଡ ହବ। କାହିଁକିନା ଖାଲି ଗଛ ପୋତିଲେ ତ ହବନି, ତାର ଯତ୍ନ ନବା ବି ଦରକାର। ଆଉ ଯତ୍ନ କାହାର ନିଅନ୍ତି? ଯାହାକୁ ଆମେ ଭଲ ପାଉ, ଯିଏ ଆମର ବହୁତ ପାଖାପାଖି ଲୋକ। ତ ଆମେ ଗଛକୁ ସେମିତି ନିଜର ନିଜର ବୋଲି ଭାବିଲେ ହିଁ ତାର କେୟାର ନବୁ ଆଉ ସେ ଆମର ସବୁ ଜିନିଷ ଗଛରୁ ହିଁ ଆସେ।
ୟଙ୍ଗ ଜେନେରେସନ ପିଲାଙ୍କୁ କଣ କହିବାକୁ ଚାହିଁବେ? ଏପରି ମନୋବୃତ୍ତି ସମସ୍ତଙ୍କର ଆସିବା ଆବଶ୍ୟକ?
ଆଜ୍ଞା, ନିଶ୍ଚିତ, because ଆମେ ହିଁ ଫ୍ୟୁଚର। ଆମେ ଫ୍ୟୁଚରକୁ ଯେମିତି ଗଢିବା, ଏବେ ଗଢିବା, ସେମିତି ଆମ ଆଗ ଜେନେରେସନ ବି ତାକୁ ତାର ଇଏ ଫାଇଦା ଉଠେଇବେ। ଏଇଲେ ଗଛଟି ମାନେ ନିହାତି ଜରୁରୀ ଜିନିଷ ହେଇଗଲାଣି, କାହିଁକିନା ଗଛ ହିଁ ସବୁ ଜିନିଷ, ରିସୋର୍ସେସ୍ ଆମେ ଗଛରୁ ପାଉଛୁ। ସୂର୍ଯ୍ୟ, ଗଛ ହିଁ ଆମର ଲାଇଫଷ୍ଟାଇଲ ମେଣ୍ଟେନ କରିବା ପାଇଁ ଦରକାର।
ଏମିତି କିଛି ବାର୍ତ୍ତା ନେଇ ପ୍ରତିବର୍ଷ ଏହିପରି ପ୍ରୟାସ କରିଆସୁଛି ବକୁଳ ଫାଉଣ୍ଡେସନ। ତେବେ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରହିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ବରମୁଣ୍ଡାରେ ଦେଖିବା କି ବିଘ୍ନ ବିନାଶକ ଚାରିଟେବଲ ଏବଂ ସୋସିଆଲ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଗଣେଶ ପୂଜା ମହାଆଡ଼ମ୍ବରରେ ପାଳନ କରାଯାଇଛି। ବରମୁଣ୍ଡା ଗାଁର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆୟୋଜିତ ଏହି ଗଣେଶ ପୂଜାରେ ଏ ବର୍ଷର ଥିମ୍ ଅଛି ପରିବାରର ଏକତା। ସେଥିପାଇଁ ମଣ୍ଡପରେ ଶିବ ପାର୍ବତୀଙ୍କ ମିଶ୍ରଣରେ ଗଜାନନଙ୍କର ଅତି ସୁନ୍ଦର କମନୀୟ ମୂର୍ତ୍ତି ତିଆରି କରାଯାଇଛି। ନିଜ ନିଜ ଭିତରେ ବୁଝାମଣା ଠିକ୍ ରଖି ସାମାଜିକ ସମ୍ପର୍କକୁ ଆଗେଇ ନେବା ଉଦ୍ଦେଶ୍ୟରେ ଏହି ଶିବ ପାର୍ବତୀଙ୍କ ମିଳନର ଗଣେଶ ମୂର୍ତ୍ତି କରାଯାଇଥିବାର ଆୟୋଜକମାନେ କହିଛନ୍ତି। ଆଜକୁ 20 ବର୍ଷ ହେଲାଣି ବରମୁଣ୍ଡା ବିଘ୍ନ ବିନାଶକ ଚାରିଟେବୁଲ ଏବଂ ସୋସିଆଲ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଗଣେଶ ପୂଜା ଆୟୋଜିତ ହୋଇଛି। ଯେହେତୁ ଏହି ଟ୍ରଷ୍ଟ ସମାଜ ମଙ୍ଗଳ ଲକ୍ଷ୍ୟରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ବର୍ଷ ତମାମ କରୁଛି, ତେଣୁ ପ୍ରତି ପୂଜାରେ ମୂର୍ତ୍ତି ହେଉ କି ମଣ୍ଡପ, ସବୁଥିରେ କିଛି ନା କିଛି ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ବହନ କରୁଥିବା କାରିଗରୀ ରହିଛି। ସଭାପତି ସରୋଜ କୁମାର ପାଟଶାଣୀଙ୍କ ନେତୃତ୍ୱରେ ଏହି ଟ୍ରଷ୍ଟ କାର୍ଯ୍ୟ କରୁଛି। ଏଥର 5 ଦିନ ଧରିକି ଗଣେଶ ପୂଜା ଆୟୋଜିତ ହେଉଛି। ପ୍ରତି ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହିତ ଭଜନ ସମାରୋହ ମଧ୍ୟ କରାଯାଉଛି। ଆସନ୍ତା 31 ତାରିଖ ରବିବାର ଦିନ ଭସାଣ ଉତ୍ସବ ଅନୁଷ୍ଠିତ ହେବ।
ଏଇଟା ପ୍ରତିବର୍ଷ ପରି ଏଇ ବର୍ଷ ଆମର 20ତମ ଗଣେଶ ପୂଜା ଆମ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଇଛି। ଆଉ ଗଣେଶ 10 ଫୁଟ ବଡ଼ ହେଉଛି ଆଉ ସବୁ ବର୍ଷ ନୂଆ ନୂଆ ଥିମ୍ରେ ବନା ହେଉଛି। ଏଥରକ ଥିମ୍ ହେଉଛି ଶିବ ପାର୍ବତୀ ଆଉ ଗଣେଶଙ୍କ ଥିମ୍ଟା। ଆଉ ସବୁ ବର୍ଷ ଚେଷ୍ଟା କରୁଛୁ ନୂଆ କିଛି ଆଣିବା ପାଇଁ। ଏ ବର୍ଷ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଲଗା ହେବ।
ଆଉ ବର୍ତ୍ତମାନ ଆମର ପୂଜା 2004 ମସିହାରୁ ଏଇଠି ଆରମ୍ଭ ହେଇଥିଲା। ସେତେବେଳେ ତ ବହୁତ ଛୋଟ ହେଇଥିଲା। ଏବେ ଲୋକଙ୍କର ଭଲ ପାଇବା ଏବଂ ଠାକୁରଙ୍କ ଦୟାରୁ ବର୍ତ୍ତମାନ ଆମେ ଏଇ ପୂଜାଟି କରିପାରୁଛୁ। ଏଇଟା ଆମର 20ତମ ପୂଜା।